ଲଘୁଚାପ ଜନିତ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲା ବେହାଲ। ଝଡ଼ ତୋଫାନରେ ଜନଜୀବନ ଅସ୍ତବ୍ୟସ୍ତ। ଅନେକ ସ୍ଥାନରେ ରାସ୍ତାଘାଟ ଧୋଇଯାଇ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଘରଦ୍ୱାର ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଲୋକେ ବିଭିନ୍ନ ସ୍ଥାନରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ତରଫରୁ କିଛି ସ୍ଥାନରେ ଲୋକଙ୍କୁ ରନ୍ଧା ଖାଦ୍ୟ ଦେବା ସହ କେତେକ ସ୍ଥାନରେ ଶୁଖା ଖାଦ୍ୟ ବଣ୍ଟନ କରିଥିବା ଜଣାପଡ଼ିଛି। ଏଭଳି ଅନେକ ସ୍ଥାନରେ ପ୍ରଶାସନର ପାଦ ପଡ଼ିନଥିବା ଅଭିଯୋଗ ହେଉଛି। ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାର ବହୁ ଧନଜୀବନ ନଷ୍ଟ ହୋଇଥିବା ବେଳେ ଓଡ୍ରାଫ୍ ଟିମ୍ ଏବଂ ଜିଲ୍ଲା ପ୍ରଶାସନ ରିଲିଫ୍ ବଣ୍ଟନ କରିବା ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ଷାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି କର୍ଲାମୁଣ୍ଡା ବ୍ଲକର ରିଷିଡା। ବହୁ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ଲାଞ୍ଜିଗଡ଼, କଲମପୁର, ଜୟପାଟଣା ଏବଂ କକସାରା ଆଦି ବ୍ଲକରେ ରାସ୍ତା ଧୋଇ ହୋଇଯାଇଛି। ପରିସ୍ଥିତି ସୁଧାର ଆଣିବାକୁ ପ୍ରଶାସନ ତତ୍ପର। କଳାହାଣ୍ଡିରୁ ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ହଁ, ଏବେ ଚାଲ ର। କୀଟ ଦେଖା, କୀଟ କେନ୍ତା ଦେଖା।
ଏ ତୋର ସାମନେ ଦେଖେ ଦେଇତି ଦେଖେ ଦେ। ବଡ଼ କିରା ଏ ଚଲ ଗୁଟେ ବେଟ ନୁହେ, ଭାତ ବେଟ, ଭାତ ବେଟ। ଭାତ କେ ବେଟ ଦେଖେ ଦିଅ। ହାତେ ଧର ରେ, ହାତେ ଧର। ସେ ତୋର ସାଙ୍ଗ କେ ଭାତ ସେ ଯେ।
ଆଚ୍ଛା ବାବୁ, ଏଇଟା କେନର ଭାତ ଆଣୁଥିଲା ବାବୁ?
ସ୍କୁଲ। ସ୍କୁଲ ଖାଉଥିଲୁ, ସବୁ ବାହାରିଲା, ଫିକି ଦେଲୁ।
ସବୁ କଣ ବାହାରିଲା ବାବୁ?
କିରା।
କୀଟ ଗୁଡ଼ା ବାହାରୁଛି କି?
ହଁ।
ଓକେ। ଯେ ତମର କାଣା ବାବୁ ଅଭିଯୋଗ? ତମର ଅଭିଯୋଗ କାଣା? ଏ ଭାତରେ କିରା ବାହାରୁଛି, ତମେ ତ ଖାଇ ପାରବା ନାହିଁ, ପିଇ ପାରବା ନାହିଁ, ତମ ପାଠ। ଚାଲ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ପୋକ ବାହାରିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ଛାତ୍ରଛାତ୍ରୀମାନେ ଏହାକୁ ଘୋର ବିରୋଧ କରିବା ସହ ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଏବଂ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ନାରାବାଜି କରିଛନ୍ତି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଏହା ସ୍ୱୀକାର କରିବା ବଡ଼ ଦୁର୍ଭାଗ୍ୟଜନକ ବୋଲି ବୁଦ୍ଧିଜୀବୀ ମହଲରେ ନିନ୍ଦା କରିଛନ୍ତି। ଆସନ୍ତୁ ପଚାରି ବୁଝିବା ପ୍ରଧାନ ଶିକ୍ଷକଙ୍କୁ, ଏ ସମ୍ପର୍କରେ କ'ଣ କହୁଛନ୍ତି ପ୍ରଧାନ ଶିକ୍ଷକ।
ସାର୍, ଆପଣ ପଦେ କହନ୍।
ଏ ପିଲାମାନେ ଯେନ୍ ମଧ୍ୟାହ୍ନ ଭୋଜନରେ ଯେଉଁ ଅଭିଯୋଗ କରିଛନ୍ତି କୀଟ ବାହାରୁଛି, ଇନର ମର୍ମାହତ ବିଷୟରେ କି ସୂଚିତ ହିସାବରେ ଆପଣ ବୋଧେ ସୂଚାଇ ଦିଅନ୍ତୁ ଆମକୁ।
ଆଚ୍ଛା, ଯେଉଁ ଘରେ ଚାଉଳ ରଖାଯାଉଥିଲା, ସେ ଘରେ ପାଣି ଗଳିଲା, ତାକୁ ସିଫ୍ଟ କରାହେଲା, ଅନ୍ୟ ଜାଗାକୁ ନିଆହେଲା। ତାରି ଫଳରେ ଗୋଟେ ଦୁଇଟା ବାହାରିଥିବ, ଆଉ ବାକି ପିଲାମାନେ ଖାଇଲେ।